ସତରେ ବଳିଆ ଭାଇ, ତୋର ସେ କାରିଗରିତାକୁ ପ୍ରଶଂସା ନ କରି ରହି ହୁଏନି। ସତରେ ତୁ ଏମିତି ସୁନ୍ଦର ଭାବରେ ମୋ ପୁଅ ପାଇଁ ସେଇ କଣ୍ଠହାରଟା ତିଆରି କରିଛୁ। ସତରେ ୟାକୁ ଦେଖିଲା ପରେ ନା ମୋ ମହାରାଣୀ ସତରେ ମୋତେ ବହୁତ ପ୍ରଶଂସିତ କରିବେ। ଆଉ ମୋ ପୁଅ ବେକରେ ସତରେ ଏ ହାରଟା ବେଶ ସୁନ୍ଦର ଦେଖାଯିବ। ହେଲେ ମୁଁ କ'ଣ କରିବି? ସମୟ ବର୍ତ୍ତମାନ ରାତି ହେବାକୁ ଯାଉଛି। ଯାଏ, ଚଞ୍ଚଳ ଚଞ୍ଚଳ ଯାଇ ମୁଁ ମୋ ରାଜଭବନରେ ପ୍ରବେଶ କରିଯିବି ଆଉ ମୋ ପୁଅର ବେକରେ ଏଇ ହାରଟାକୁ ପିନ୍ଧେଇ ଦେବି। ସତରେ ବଳବନ୍ତ,
କୁଆଡ଼େ ଯାଉଛୁ ଏ?
ତୁ ଏଠି? ତୋର ପୁଣି କି କାର୍ଯ୍ୟ ଏଠି?
ରାଇଟ୍। ତୋ ପାଦ ତଳର ଚାକର ଆଜି ତୋ ସାମ୍ନାରେ ଯମ ହୋଇ ଠିଆ ହେଇଛି ରାଜା।
ହେ ବଳବନ୍ତ, ଆଜି ଦିନକ ମୁଁ ତୋ ସହିତ କଥାବାର୍ତ୍ତା ହେଇପାରିବିନି।
କାହିଁକି?
କାହିଁକି ନା ଆଜି ମୋ ପୁଅର ହେଉଛି ନାମକରଣ ଏକୋଇଶିଆ। ତେଣୁ ମୁଁ ତୋ ପାଇଁ କିଛି ଶୁଭ କାର୍ଯ୍ୟ ପାଇଁ ଆସିଥିଲି। ତେଣୁ ମୋ ରାସ୍ତା ଘୁଚିଯା, ସମୟ ଆସିଲେ ନିଶ୍ଚୟ।
ଅମର ରାଜା, ମୁଁ ବି ତୋତେ ଏମିତି ପାଦ ଧରି କ୍ଷମା ମାଗିଥିଲି, ତୁ କଣ ମତେ କ୍ଷମା କରି ଦେଇଥିଲୁ? ନାଇଁ ରାଜା, ନାଇଁ। ଆଜି ତୋତେ ଏଠି ଶେଷ କରିଦେବି ଆଉ ତୋ ରକ୍ତ ପିଇଯିବି ରାଜା, ରକ୍ତ। ଓଏ! ଆଉ ଏମିତି ମାରିବି, ସାତ ଜନ୍ମର କଥା ଭାବେ ଭାବେ ମରିଯିବୁ ରାଜା।
ରାଜା ଅନନ୍ତ ଦେବ ଭୀରୁ ନୁହେଁ ବଳବନ୍ତ। ସମୟ ଆସିଲେ ନିଶ୍ଚୟ ତୋ ପାଇଁ ଉତ୍ତର ଦେବ ସେ। ତେଣୁ ମୋ ରାସ୍ତାରେ ଘୁଚି ଯା ଆଉ ମତେ ଯିବାକୁ ଦେ। ଆରେ ଯା।
ଆ!
କଣ କରିଦେଲୁ ବଳବନ୍ତ? କିଏ କୋଉଠି ଅଛ? ମତେ ରକ୍ଷା କର। କିଏ କୋଉଠି ଅଛ? ମତେ ରକ୍ଷା କର।
ପ୍ରାଣବନ୍ଧୁ, ପ୍ରାଣବନ୍ଧୁ, ମତେ ସେ ବଳବନ୍ତ ପଛପଟରୁ ଆକ୍ରମଣ କରି ମୋ ଦେହକୁ କ୍ଷତାକ୍ତ କରିଛି ଆଉ ଶେଷରେ ମୋ ବକ୍ଷ ଭେଦ କରିଛି। ପ୍ରାଣବନ୍ଧୁ, ମୁଁ ଆଉ ବଞ୍ଚିବିନି। ପ୍ରାଣବନ୍ଧୁ, ମୁଁ ଆଉ ବଞ୍ଚିବିନି। ପ୍ରାଣବନ୍ଧୁ, ତମକୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରାଣବନ୍ଧୁ, କରିବ ନା? ପିଲାଟି ଦିନରୁ ତୁମେ ରାଜ୍ୟ ପାଇଁ କିଛି ନା କିଛି କରିଛ, ତମ ଋଣ କେବେ ସୁଝି ହବନି। କିନ୍ତୁ ଶେଷ ସମୟରେ ତମକୁ ଆଉ ଗୋଟିଏ ଋଣ ଲଦି ଦେଇକି ଯାଉଛି ପ୍ରାଣବନ୍ଧୁ। ସେଇଟା ହଉଛି ମୋ ପୁଅ ଆଉ ମୋ ସ୍ତ୍ରୀର ଦାୟିତ୍ୱ। ସେଇ ବଳବନ୍ତ ରାଜଭବନ ଆଡ଼କୁ ଗତି କରୁଛି। ପ୍ରାଣବନ୍ଧୁ, ସମୟ ହେବା ପୂର୍ବରୁ ତମେ ଯାଇ ତାକୁ ବଞ୍ଚାଅ, ନଚେତ୍ ସେ ମୋ ପୁଅ ଆଉ ମୋ ସ୍ତ୍ରୀକୁ ମାରିଦବ। ପ୍ରାଣବନ୍ଧୁ। ନାଇଁ ପ୍ରାଣବନ୍ଧୁ, ତୁମକୁ ଯିବାକୁ ହବ। ପ୍ରାଣବନ୍ଧୁ, ଯାଅ ଯାଅ।
ଯାଇପାରିବିନି ମହାରାଜ।
ପ୍ରାଣବନ୍ଧୁ, ଓ ଏଇ ନିଅ ପ୍ରାଣବନ୍ଧୁ, ଏଇ ମୁକ୍ତ ହରଣଟା ନିଅ, ତାକୁ ମୋ ପୁଅ ବେକରେ ଦେଇଦବ ଆଉ କହିବ ମୋ ମହାରାଣୀକୁ, ତୋ ପାଇଁ ତୋ ଶଙ୍ଖା ସିନ୍ଦୁର ସାତ ପର ହେଇଯାଇଛି। ଆଜିଠାରୁ ତୁମ ମହାରାଜା ଆଉ ତୁମ ପାଖକୁ ଫେରିବେନି। ସେ ବହୁତ ଦୂରକୁ ତୁମ ଠାରୁ ଚାଲିଗଲେ ପ୍ରାଣବନ୍ଧୁ।
ଆପଣଙ୍କର କିଛି ହେବନି ମହାରାଜ।
ମୁଁ ଆଉ ବଞ୍ଚିବିନି ପ୍ରାଣବନ୍ଧୁ। ତୁମକୁ ଯିବାକୁ ହବ ପ୍ରାଣବନ୍ଧୁ, ତୁମକୁ ଯିବାକୁ ହବ। ତୁମେ ଯାଅ ପ୍ରାଣବନ୍ଧୁ, ତୁମକୁ ତୁମ ମହାରାଜାଙ୍କ ଆଦେଶ।
ଆଜି ଚୂନ ହେଲା ସୁନାର ସଂସାର, ମଣିଷ ପିଉଛି ମଣିଷ ରୁଧିର, ମଣିଷ ପିଉଛି ମଣିଷ ରୁଧିର।